କହିଲି ବା, ନିଶା ମହାରଣାକୁ ଚିହ୍ନି ନାହାନ୍ତିନି। ତଳରୁ ଉପାରିକି ରୋହି ଦେବି ମୁଁ ପୁରା। ଧାନ କିଆରେ ଧାନ ଯେମିତି ରୁଆ ହୁଏନି, ପୁରା ରୋହି ଦେଇକି ଆସିବି ଘର ଭିତରେ ପଶିକି।
ଗଣମାଧ୍ୟମରେ ଅଶ୍ଳୀଳ ଟିପ୍ପଣୀ ଦେବା ଆଲବମ୍ ଅଭିନେତ୍ରୀ ନିଶା ମହାରଣାକୁ ମହଙ୍ଗା ପଡ଼ିଛି। ଲଗାତାର କିଛି ଦିନ ହେବ ବିଭିନ୍ନ ୱେବ୍ ପୋର୍ଟାଲରେ ଅଶ୍ଳୀଳ ଟିପ୍ପଣୀ ଦେଇ ଆସୁଥିଲେ ନିଶା। ଏହାପରେ ତାଙ୍କ ବିରୁଦ୍ଧରେ ସାମାଜିକ ଗଣମାଧ୍ୟମରେ ମଧ୍ୟ ପ୍ରବଳ ବିରୋଧ ହୋଇଥିଲା ଆଉ ମାମଲା ଯାଇ ଥାନାରେ ପହଞ୍ଚିଥିଲା। ପାରିବାରିକ ଜୀବନ ବିଶୃଙ୍ଖଳିତ ହେଉଥିବା ଅଭିଯୋଗରେ ଥାନାରେ ମଧ୍ୟ ମାମଲା ରୁଜୁ ହୋଇଛି। ଏହାରି ଭିତରେ ଆଉ ଏକ ସାଂଘାତିକ ଖବର ସାମ୍ନାକୁ ଆସିଛି। ନିଶାଙ୍କ ବାପା ମା ଝିଅର ଏଭଳି ବୟାନବାଜି ପାଇଁ ଗାଁ ଛାଡ଼ିଛନ୍ତି। ଲୋକଲଜ୍ଜା ଏବଂ ଟାହିଟାପୁରା ସହି ନପାରି ସେମାନେ ଶୁକ୍ରବାର ରାତିରେ ଘର ଛାଡ଼ି କୁଆଡ଼େ ପଳାଇଛନ୍ତି। ଏମିତିକି ନିଜ ମୋବାଇଲ ଫୋନ୍ ମଧ୍ୟ ସୁଇଚ୍ ଅଫ୍ କରିଛନ୍ତି ତାଙ୍କ ପରିବାର ଲୋକେ। ନିଶାଙ୍କ ଘର ହେଉଛି କେନ୍ଦ୍ରାପଡ଼ା ବ୍ଲକ ନାଗପୁର ମଲ୍ଲିକ ସାହି ଗ୍ରାମରେ। ଏଠାରେ ମାଟ୍ରିକ ପାସ୍ କରିବା ପରେ ଆଲବମ୍ ଦୁନିଆରେ ପାଦ ଥାପିଥିଲେ ନିଶା। ଆଲବମ୍ କରିବା ମଧ୍ୟରେ ସେ କେତୋଟି ଟିଭି ଧାରାବାହିକରେ ମଧ୍ୟ କାମ କରିଛନ୍ତି। ବାଲେଶ୍ୱରରେ ଉଚ୍ଚଶିକ୍ଷା ପାଇଁ ଯାଇ ଆଲବମ୍ ଦୁନିଆ ସହ ପରିଚିତ ହୋଇଥିଲେ ନିଶା। ମନୋରଞ୍ଜନ ଜଗତ ସହ ତାଙ୍କର ସମ୍ପର୍କ କ୍ରମେ ନିବିଡ଼ ହୋଇଥିଲା। ଘରକୁ ଯେତେବେଳେ ବି ଆସୁଥିଲେ, ବିଳାସପୂର୍ଣ୍ଣ ଦାମୀ କାରରେ ଆସୁଥିଲେ। ହେଲେ ଚାଳ ଛପର ଘରେ ନ ରହି ହୋଟେଲରେ ରହିବାକୁ ପସନ୍ଦ କରୁଥିଲେ ନିଶା। କିଛି ମାସ ହେବ ଘରକୁ ଯିବା ଆସିବା ତାଙ୍କର କମି ଯାଇଥିଲା। ଅଭିନୟ ସହ ସମ୍ପର୍କ ଯୋଡ଼ିବା ପରଠାରୁ କେନ୍ଦ୍ରାପଡ଼ାରେ ତାଙ୍କୁ ବିଶେଷ ଦେଖିବାକୁ ମିଳିନଥିଲା। ତେବେ ସୋସିଆଲ ମିଡିଆରେ ବାରମ୍ବାର ଅଶ୍ଳୀଳ ଟିପ୍ପଣୀ ଦେବାକୁ ନାପସନ୍ଦ କରୁଥିଲେ ପରିବାର ଲୋକେ। ଅଭିନୟର ସଫଳତାକୁ ସେ ନିଜେ ହିଁ ତଳକୁ ପକାଇଥିଲେ। ଗଣମାଧ୍ୟମରେ ନିଜକୁ ପର୍ନ ଷ୍ଟାର ସନି ଲିଓନିଙ୍କ ସହ ତୁଳନା କରିବା ଓ ତାଙ୍କୁ ଅନୁସରଣ କରୁଥିବା କହି ଆସୁଥିଲେ। ଆଉ ଝିଅର ଏଭଳି ଆଚରଣ ପାଇଁ ଅପମାନ ବୋଧ କରିଥିଲେ ପରିବାର ଲୋକ। ଗାଁ ଗଣ୍ଡାରେ ମୁହଁ ଦେଖାଇବାକୁ ଲାଜ କରୁଥିଲେ। ଲୋକଙ୍କ ଟାହି ଟାପୁରାରେ ଅସହ୍ୟ ହୋଇପଡ଼ିଥିଲେ ପରିବାର ଲୋକେ। ଶେଷରେ ଲୋକଲଜ୍ଜାରୁ ଗତକାଲି ଗାଁ ଛାଡ଼ି କେଉଁଆଡ଼େ ପଳାଇଛନ୍ତି। ଝିଅ ସହ କୌଣସି ସମ୍ପର୍କ ରଖିବାକୁ ମନା କରିଛନ୍ତି ପରିବାର ଲୋକେ।